ଗୋଶାଣୀବ୍ଲକ ଅଧ୍ୟକ୍ଷ ହେଲେ ଏନ ଭିରରାଜୁ। ଗଜପତିଜିଲ୍ଲା ଗୋଶାଣୀବ୍ଲକରେ ବ୍ଲକ ଅଧ୍ୟକ୍ଷ ପାଇଁ ବି ଧନଞ୍ଜୟଲୁ, ଜି ଶ୍ରୀଧର ନାଇଡୁ, ଭି ଭିରରାଜୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ଜି ଶ୍ରୀଧର ନାଇଡୁ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ପରେ ଦୁଇ ଜଣ ପ୍ରାର୍ଥୀ ବି ଧନଞ୍ଜୟଲୁ ଓ ଏନ ଭିରରାଜୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ସେଥିରେ ବି ଧନଞ୍ଜୟଲୁ 8 ଗୋଟି ଭୋଟ ପାଇଥିବା ବେଳେ ଏନ ଭିରରାଜୁ 13 ଗୋଟି ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଏନ ଭିରରାଜୁ ବିଜୟ ହେବା ପରେ ବ୍ଲକ ପରିସର ମଧ୍ୟରେ ବିଜେଡିର ନେତା ଓ କର୍ମୀ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ବିଜୟ ଲାଭ କରିବା ପରେ ବ୍ଲକ ଅଧ୍ୟକ୍ଷ ଏନ ଭିରରାଜୁ ବିଜେଡିର କର୍ମୀ ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କର୍ମୀ ଓ ନେତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ବସନ୍ତ ଦାସ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଲକ୍ଷ୍ମୀକାନ୍ତ ପରିଛା, ମାରୁତ ପାଳ, ଭାରତ ଭୂଷଣ ମହାନ୍ତି ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMG TV.
ଯେତେ ଆମେ ସର୍ଭିସ୍ ଦେବାକୁ ଆମେ ଚାହୁଁଛନ୍ତି, ସେଇଟା ଆମ ତରଫରୁ ହେବ ବୋଲି ଆମେ ଭାବୁଛୁ।
ସେ କ'ଣ ସବୁ ବିକାଶ କରିବା ପାଇଁ ଆପଣଙ୍କର ପ୍ରାଧାନ୍ୟ ରହିଛି ଯେଉଁଟାକି?
ଲୋକଙ୍କୁ କେତେ ତଳର ଲୋକଙ୍କୁ ଯେତେ ପର୍ଯ୍ୟନ୍ତ ସାହାଯ୍ୟ ଆମ ହାତରେ ହେବ, ସେ ପର୍ଯ୍ୟନ୍ତ ଆମେ କଷ୍ଟ କରିବୁ, ତାଙ୍କ ପାଇଁ କାମ କରିବୁ।
କ'ଣ ମେସେଜ ଦେବେ ବ୍ଲକବାସୀଙ୍କୁ?
0 ଟୁ 0। ଆମେ ଗରିବ ଲୋକଙ୍କୁ କାର୍ଡ଼, ପେନସନ୍, ଘର, କରପ୍ସନ୍ ପୁରା ଆମେ ଟାଇଟ୍ କରିବୁ। ଗରିବ ଲୋକଙ୍କୁ ଅସୁବିଧା ହେଲେ ଆମେ ଗରିବ ଲୋକ
ଶ୍ରେୟ କାହାକୁ ଦେବ ପଚାର।
ଆମେ ବଡ଼ ଲୋକ ସମସ୍ତେ ସାହାଯ୍ୟ କରିବୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, ତା ପଛରେ
ଶ୍ରେୟ କାହାକୁ ଦେବ?
କାହାକୁ ଶ୍ରେୟ ଦେବେ ଆପଣ ଜିତିବାରେ?
ଆମର ନବୀନ ବାବୁ।